ସାଙ୍ଗମାନେ, ପ୍ରଥମେ ମୁଁ ଏଇ କୁନ୍ଦୁରୁକୁ ଦେଖାଯାଉଛି କି? ତ ସାଙ୍ଗମାନେ, ଏ ଦେଖ, କୁନ୍ଦୁରୁ ଆଉ ଆଳୁ ମୁଁ କାଟିକି ରଖିଛି। କୁନ୍ଦୁରୁର ଏଇ ମୁଣ୍ଡିଟାକୁ ମୁଁ ଦୁଇ ପଟେ କାଟିକି ଧୋଇ ଦେଇଛି, ଆଉ ଆଳୁ ବି ଚୋପା ଛଡ଼େଇକି କାଟିଛି। ଗୋଟେ ଆଳୁ ଚାରି ଫାଳ କରିଛି, ଦୁଇଟା ଆଳୁ ମାତ୍ର। ତ ଆକୁ ମୁଁ ଏବେ ସିଝେଇବି। ବେଶୀ ପାଣିରେ ସିଝେଇବିନି, କମ୍ ପାଣିରେ ସିଝେଇବି, ଯେହେତୁ କୁନ୍ଦୁରୁ ଆଳୁ ବି ସିଝିଯିବ, ପାଣି ବି ଶୁଖିଯିବ, ସେମିତି ହିସାବରେ ପାଣି ପକେଇଛି। ଲୁଣ ଟିକେ ପକେଇଦେବି। କାହିଁକିନା ଲୁଣ ପକାଇଲେ ଟିକେ ଜଲ୍ଦି ସିଝିବ। ଲୁଣ ପକାଇଲା ପରେ ଟିକେ ଘାଣ୍ଟି ଦେବି, ତାପରେ ଘୋଡ଼େଇକି ସିଝା ହେବ। ପାଖରୁ ଦେଖେଇ ଦେଇଛି। ତାରା ବି ଉଠି ପଡ଼ିଲା। ସେତେବେଳେ ଉଠିକି ପୁଣି ଆଉ ଥରେ ଶୁଆଇଥିଲି। ଶୁଆଇକି କୁନ୍ଦୁରୁ ଆଉ ଆଳୁକୁ ଛଡ଼େଇଲି। ଆଉ ଆକୁ ମୁଁ ଏବେ ବୁଝେଇବା ପାଇଁ ବିସ୍କୁଟ୍ ଗୋଟେ ଦେଇ ଦେଇଥିଲି, ଖାଉଥିଲା ନେଇ ଦନ, ନହେଲେ ତ ଇଏ ମୋତେ କିଛି କରେଇ ଦେବନି। ହୁଁ ହୁଁ, ଦେବି, ତୁ ନେବୁ ନାଇଁ, ତୁ ବଡ଼ ହେଲେ ଧରିବୁ ଧନ, ଏବେଠୁ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ସେ ବିସ୍କୁଟ୍ ଖାଇସାରିଛି, ଆହୁରି ମାଗୁଛି ବୋଧେ। ତ ସାଙ୍ଗମାନେ, ଦେଖିବା ସିଝିଛି କି ନାହିଁ। ତ ଦେଖ, କୁନ୍ଦୁରୁ ବି ସିଝି ଯାଇଛି ଆଉ ପାଣି ବି ଶୁଖିଗଲା। ଏବେ ମୁଁ ଆକୁ କାଢ଼ିବି। ତ ସାଙ୍ଗମାନେ ଦେଖ, କୁନ୍ଦୁରୁକୁ ମୁଁ ଅଲଗା କରିଦେଇଛି, କାହିଁକି ନା ଆକୁ ଏବେ ମୁଁ ଫ୍ରାଏ କରିବି। ତ ଏଇଠି କଡ଼େଇ ବସେଇଲି, ପାଣିଟା ଟିକେ ଅଛି, ଶୁଖିଲା ପରେ ତେଲ ପକାଇବି। ଆଉ ତାରାକୁ ଦେଖ, ଡେଇଁକି ପଳେଇ ଯାଉଛି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଲୋ ଓଇ? ଆଉ ତେଲ ଗରମ ହେଇଗଲା, ଏବେ ମୁଁ ପକାଇବି କୁନ୍ଦୁରୁ। ତ ଟିକେ ସମୟ ଆମେ ଘୋଡ଼େଇକି ରଖିବା, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ତ ସାଙ୍ଗମାନେ, ଏବେ ଆକୁ ମୁଁ ଦେଖୁଛି କ'ଣ ହେଇଛି ଆର ଅବସ୍ଥା। ତ ଦେଖନ୍ତୁ, ମୁଁ ଘୋଡ଼େଇକି ଫ୍ରାଏ କରିବାର କାରଣ ହେଉଛି ଆକୁ ସିଝା ହେଇଥିଲା ନା, ଭିତରେ ପାଣି ପଶିଯାଇଛି, ତ ସେଇଥିପାଇଁ ପାଣିଟା ଛିଟକିବ ବୋଲିକି ଘୋଡ଼େଇକିନା ଫ୍ରାଏ କଲି। ତ କିଛି ଟାଇମ୍ ଏବେ ଖୋଲାରେ ଫ୍ରାଏ କରିବା। ଆଉ ଦେଖ, କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ତ ଆକୁ ମୁଁ ଏବେ ଆଉ ଗୋଟେ ଜାଗାରେ ଉଜାଡ଼ିବି। ତ ଏମିତି ସିଝେଇକି ଫ୍ରାଏ କରିବାର କାରଣ ହେଉଛି କୁନ୍ଦୁରିଟା ଟିକେ ଲେଟ୍ରେ ସିଝେ ନା, ତ ସେଇଥିପାଇଁ ମୁଁ ସିଝେଇଲି। ଆଉ ଯେହେତୁ ଆଳୁ ତ ସିଝେଇବାକୁ ପଡ଼ିବ, ତ ତା ସାଙ୍ଗରେ ପୁଣି କୁନ୍ଦୁରୁ ବି ସିଝେଇ ଦେଲି। ଆଉ ଏମିତି ଫ୍ରାଏ କରି ଏବେ ତରକାରୀ କରିବା। ତ ସାଙ୍ଗମାନେ, ଏବେ କରେଣ୍ଟ ପଳେଇଗଲା, ପଳେଇ ଯାଇଛି। ଆଉ ଏଇଠି ମୁଁ ତେଲ ପକାଇଛି, ଅନ୍ଧାର ଦେଖାଯାଉଛି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ତେଲ, ହଁ, ଆସିଲା କରେଣ୍ଟ। ତେଲ ପକାଇକି ପୁଣି ଜିରା ପକାଇଛି। ଆଉ ଏଇଠି ମୁଁ କାଟିକି ରଖିଛି ଟମାଟୋ, ଦୁଇଟା ଟମାଟୋ। ଯେହେତୁ କୁନ୍ଦୁରୁଟା ଖଟା, ଟମାଟୋ ନ ପକାଇଲେ ବି ଚଳିବ, ତ ମୁଁ ଦୁଇଟା ପକାଇ ଦେଉଛି। ଆଉ ଏଇଠି କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣ ଛେଚା, ଆଉ ଏଇଠି ଟିକେ ଭୃସଙ୍ଗା ପତ୍ର। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା।
କେଉଁ ଜିନିଷ କେଉଁଠି ରଖିବି କିଛି ଜଣାପଡ଼ୁନି। ତ ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ତ ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଏବେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ତାପରେ ପକାଇଦେବି ଅଦା ରସୁଣ ଛେଚା। ତାପରେ ମୁଁ ପାଣି ଟିକେ ପକାଇଦେବି। ତାପରେ ପଡ଼ିବ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ମସଲା କଷି ହେଇଗଲା ପରେ ଟମାଟୋ ପକାଇଦେବି। ଲୁଣ ପକାଇଦେବି। ଟିକେ ସମୟ ଘୋଡ଼େଇକି ରଖିଥିବା, କାହିଁକିନା ଲୁଣ ପଡ଼ିଛି, ଟମାଟୋ ସିଝିବ। ତ ସାଙ୍ଗମାନେ, ଟମାଟୋ ଆମର ସିଝିଗଲା। ଛୁଆକୁ ନିଅ, ନିଅ, ନିଅ ଛୁଆକୁ। ଆଉ ତାରାକୁ ଦେଖ, ଖାଲି ରୋଷେଇ ଘରେ ପଳେଇ ଆସୁଛି। ରୋଷେଇ ଘରେ ହିଁ ତାର କାମ ନେଇ ଧନ। ହଁ, ଥଣ୍ଡା କରୁଛି। ଆଳୁ ପକାଇଦେବି ଏବେ। ଏବେ ଭଲସେ କଷିକି ପୁଣି ପାଣି ପକାଇଦେବି। ତ ଆଳୁରେ ପାଣି ପକାଇଦେଲି। ଏବେ କୁନ୍ଦୁରୁ ପକାଇଦେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ପୁଣି ଘୋଡ଼େଇ ଦେବା ଟିକେ ଟାଇମ୍। ଆଉ ତ ସାଙ୍ଗମାନେ ଦେଖ, ଏବେ ଆଉ ଥରେ କରେଣ୍ଟ ପଳେଇଗଲା ଆଉ ତରକାରୀଟା ଆମର ରେଡ଼ି ହେଇଯିବ ଆଉ ଟିକେ ପରେ। କେତେ ସୁନ୍ଦର ଦିଶୁଛି ଦେଖ। ଇଏ କ'ଣ ବୋଲିକି
ସେ କରିବା ପାଇଁ ଜଣା ନାହିଁ, ଖାଲି ନାଟକ କରୁଛି ନାଇଁ ପିଲା।
ଭିଡ଼ିଓ କରିବା ଟାଇମ୍ରେ କରେଣ୍ଟ ପଳେଇଗଲେ।
ତାର ରିସା ଦେଖୁଛୁ ତ, ହାତ ପାତ କାମୁଡ଼ି ପକେଇଲାଣି।
କ'ଣ ପାଇଁ ତୋତେ ପସନ୍ଦ? କରେଣ୍ଟ ଆସିଲା। ପସନ୍ଦ ହେଲା ନାଇଁ କି ଧନ? ହଁ, ତୋତେ ସେରେଲାକ୍ ପସନ୍ଦ ହେଲା ନାଇଁ କି? ଉତରି ଗଲା, ମୁଁ କ'ଣ କରିବି? ଯାଇଥିଲି ବାହାରେ। ହଁ, ଉତରି ଗଲା।
ସେରେଲାକ୍ ଟିକେ ମିଶାଲା ଥରେ।
ଥାଉ ଥାଉ, ଏଇଟା ହେଇଯିବ ଆକୁ। ଅମୃତଭଣ୍ଡା ଖାଇଛି, କେତେ କ'ଣ ଖାଇଛି, ବିସ୍କେଟ୍ ଖାଇଛି।
ଖାଇଛି ସେଟା କୋଉଠି?
ହେଇଯିବ, ଭଳିଆ ହେଇଯିବ ବେଶୀ।
ମନକୁ ପାଇଲା ନାହିଁ ବୋଲି ତ।
ତ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା ଆଉ ଏବେ ମୁଁ ଗରମ ମସଲା ପକାଇ ଦେଉଛି।
ସାଙ୍ଗମାନେ ଦେଖ, ମୋର କୁନ୍ଦୁରୁ ଆଳୁ ତରକାରୀ ହେଇଗଲା, ପୁରା ରେଡ଼ି ହେଇଗଲା। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି, ଆଉ ତାର ସ୍ମେଲ୍ ବି ବଢ଼ିଆ ଆସୁଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ନିଶ୍ଚୟ ତରକାରୀ କରି ଖାଆନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଚିକେନ୍ ମଟନ୍ ଆପଣମାନେ ଭୁଲିଯିବେ ନାଇଁ କି? ରହିଲି, ବାଏ ବାଏ। ଆଜିର ଭିଡ଼ିଓ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ତାରାମା ବି ଶୋଇବା ପାଇଁ କାନ୍ଦୁଛି, ଛଟପଟ ହେଉଛି। ସେଲେକ୍ ବନେଇ ଦେଇଥିଲି, ପସନ୍ଦ ହେଲା କି ନାହିଁ ଜାଣିନାହିଁ, ତ ଭଲସେ ଖାଇଲା ବି ନାହିଁ। ନେଇ ଧନ, ଖାଇଲୁ କି ଭଲସେ? ହଁ, ଟାଟା କରିଦେ ସାଙ୍ଗମାନଙ୍କୁ, ଟାଟା କର, ଟାଟା କର।
ଟାଟା।
ଆଜି ମୁଣ୍ଡ ବି କୁଣ୍ଡେଇବାକୁ ଦେଲାନି ତ, ମୁଣ୍ଡ ଖାଲି ଦୁଶୁଛି ଆଜି, ଝାମ୍ପଡ଼ି ମୁଣ୍ଡି।
ଟାଟା ଟାଟା ଟାଟା।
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 ହଁ, ଦେଖ ସାଙ୍ଗମାନେ, ମୁଁ ଛୁଆ ସାଙ୍ଗରେ କେତେ କଷ୍ଟରେ ଆପଣମାନଙ୍କ ପାଇଁ ରୋଷେଇ ରେସିପି ତିଆରି କରିଛି। ଆପଣମାନେ ନିଶ୍ଚୟ
ଟାଟା ଟାଟା।
ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏବେ ମୋ ଚ୍ୟାନେଲ୍ ଏବେ ପୁରା ଡାଉନ୍ ହେଇଗଲାଣି, ଭିଡ଼ିଓ ଭଲସେ ଦେଇପାରୁନି, କାହିଁକିନା ଏକଲା ଲୋକ, ଘରେ କାମ ପଡ଼ିଯାଉଛି। ଆଉ ମାନେ ରୋଷେଇ, ଖାଲି ରୋଷେଇ, ପୁଣି ବାସନ ମଜା, ଝାଡ଼ୁ ପୋଛା, ଏସବୁ କରିବାରେ ହିଁ ମୋର ଦିନ ଯାଉଛି ଛୁଆ ସମ୍ଭାଳି ସମ୍ଭାଳିକି। ଆଉ କେତେବେଳେ ଭିଡ଼ିଓ ବନେଇଥାନ୍ତି, ହେଲେ ବି ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ବନେଇବା ପାଇଁ। ଏବେ ଛୁଆ ଟିକେ ନିଜ ଖାଇବା ଶିଖିଗଲାଣି। ତ ଏ ଦେଖ ତରକାରୀଟା କେତେ ସୁନ୍ଦର। ତ ରହିଲି ସାଙ୍ଗମାନେ, ବାଏ ବାଏ।